ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗଣେଶ ପୂଜା ଅବସରରେ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଗଜାନନଙ୍କର ବାଲୁକା ମୂର୍ତ୍ତି। ପ୍ରଭୁ ଗଣେଶ ବିଘ୍ନ ବିନାଶକ ହୋଇଥିବାରୁ ସାରା ପୃଥିବୀରୁ ବିଘ୍ନ ଦୂର କରି ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ମାନସ ତାଙ୍କ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏବେ ବିଶ୍ୱରେ ଯୁଦ୍ଧର ଆଶଙ୍କା ଲାଗି ରହିଥିବା ବେଳେ ସମସ୍ତ ଦେଶ ମଧ୍ୟରେ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ସହ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ନେଇ ପ୍ରଭୁ ଗଣେଶଙ୍କ ନିକଟରେ ମାନସ ନିବେଦନ କରିଛନ୍ତି। 15 ଫୁଟ ଓସାର ଓ 15 ଟନ୍ ବାଲିରେ ନିର୍ମିତ କଳାଟିକୁ ନିର୍ମାଣ ପାଇଁ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା। ସେପଟେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ବାଲୁକା କଳା ବେଳାଭୂମିର ଶୋଭାବର୍ଦ୍ଧନ କରୁଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଗଣେଶ ଚତୁର୍ଥୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରୁଛୁ, ଯୋଉଥିରେ କି ମହାପ୍ରଭୁ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ, ୱାର୍ଲଡ ପିସ୍ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ଆମେ କେମିତି ପ୍ରତ୍ୟେକ ଲୋକ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ସେୟା ମହାପ୍ରଭୁଙ୍କ ପାଖରେ କାମନା କରୁଛୁ।